ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ 21 ଜଣ ମହିଳାଙ୍କୁ ଉଦ୍ଧାର କରି ନିଜ ଜନ୍ମଭୂମି ଓଡ଼ିଶାକୁ ପଠାଇଲା କଲ୍ୟାଣ ଓଡ଼ିଆ ସେବା ସଂଘ। ଲକଡାଉନ ପରେ କମ୍ପାନୀ ପକ୍ଷରୁ ମହିଳାମାନଙ୍କୁ ଦରମା ପ୍ରଦାନ କରାଯାଉନଥିବା ବେଳେ ଓଡ଼ିଶା ଫେରିବା ପାଇଁ ମଧ୍ୟ ସହଯୋଗ କରୁନଥିଲେ। ଏହାପରେ ସେମାନେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜଣାଇବା ପରେ ମୁମ୍ବାଇରେ ରହୁଥିବା କଲ୍ୟାଣ ଓଡ଼ିଆ ସେବା ସଂଘର ସଦସ୍ୟମାନେ ସେଠାରେ ପହଞ୍ଚି ମହିଳାମାନଙ୍କୁ ଉଦ୍ଧାର କରିବା ସହ କମ୍ପାନୀ ନିକଟରୁ ସେମାନଙ୍କ ବକେୟା ଦରମା ଆଦାୟ କରି ଟ୍ରେନ୍ ଯୋଗେ ଓଡ଼ିଶା ଫେରିବାରେ ସହଯୋଗ କରିଥିଲେ।
ଅପରେସନ୍ ଷ୍ଟାର୍ଟ କରିଥିଲୁ। ଲୋକାଲ୍ ପୋଲିସ ଷ୍ଟେସନ ମାଧ୍ୟମରେ ଆମେ ସେଇ କମ୍ପାନୀର ମାଲିକ ସହିତ କଣ୍ଟାକ୍ଟ କରି ସେମାନଙ୍କୁ ସେଠୁ ଠାବ କରିଥିଲୁ ଏବଂ ତାଙ୍କର ବାକି ଥିବା 2 ମାସର ଦରମା ସେଠୁ କମ୍ପାନୀକୁ ଗୋଟେ ଲିଗାଲ୍ ଲେଟର୍ ପଠାଇ ସେଠୁ ବାହାର କରି ଦେଇଥିଲୁ। ତାପରେ ଏମାନେ ସମସ୍ତଙ୍କର ଆମେ ଗୋଟେ କୋଣାର୍କ ସ୍ପେଶାଲ ଏକ୍ସପ୍ରେସରେ ଟିକେଟ୍ ବାହାର କରି ସେମାନଙ୍କୁ 12 ତାରିଖରେ କଲ୍ୟାଣ ରେଲୱେ ଷ୍ଟେସନରୁ ପଠାଇଥିଲୁ। ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ କି ସେଫଲି ଟ୍ରାଭେଲ୍ ପାଇଁ ଏବଂ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମର ଏନ୍ ଧନଞ୍ଜୟ ରାଓ ଭାଇଙ୍କର ଗୋଟେ ଟିମ୍ ତାଙ୍କୁ ଏସ୍କର୍ଟ କରିଥିଲେ।
ସେମାନେ ଓଡ଼ିଶାରେ ପହଞ୍ଚିବା ପରେ କିପରି ନିଜ ଗ୍ରାମରେ ପହଞ୍ଚିବେ, ସେ ନେଇ ସଂଘ ପକ୍ଷରୁ ଗଞ୍ଜାମ ଯୁବ ବିଜେଡି ସଭାପତି ଏନ୍ ଧନଞ୍ଜୟ ରାଓଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେମାନେ ବ୍ରହ୍ମପୁରରେ ପହଞ୍ଚିବା ପରେ ଧନଞ୍ଜୟଙ୍କ ଟିମ୍ ସେମାନଙ୍କୁ ନେଇ ତାଙ୍କ ଗ୍ରାମର ସଙ୍ଗରୋଧ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ।
ମହାରାଷ୍ଟ୍ର ସ୍ଥିତ ନବୀ ମୁମ୍ବାଇରେ ଆମ ଓଡ଼ିଆର 21 ଜଣ ଝିଅ ଯୋଉ ଫସି ରହିଥିଲେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଆଉ ମୋତେ ଅନୁରୋଧ କରିଥିଲେ ସେମାନେ କି ସେମାନଙ୍କୁ ଏଇଠି ପହଞ୍ଚିଲା ପରେ ସେମାନେ ଗାଁ କେମିତି ବସ୍ରେ ପହଞ୍ଚିବେ, ଭଲ ଭାବରେ ପହଞ୍ଚିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ କ୍ରମେ କାଲି ରାତିରେ ପହଞ୍ଚିଲା ପରେ ସେମାନେ ଗାଁକୁ ପହଞ୍ଚିବାକୁ ସହଯୋଗ କଲୁ। ଆଜି ସେମାନେ ତାଙ୍କ ଗାଁ ପହଞ୍ଚି କ୍ୱାରେଣ୍ଟାଇନ୍ ଅଛନ୍ତି।
ନିଜ ଗ୍ରାମରେ ପହଞ୍ଚିବା ପରେ ସେମାନଙ୍କୁ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳାମାନେ। Bureau report, Bhagyaprabha news.